ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ସାରା ଦେଶରେ ଓଡ଼ିଶା ହେଲ୍ଥ ହବ୍ ପାଲଟିଥିବା ବେଳେ ଭୁବନେଶ୍ୱରସ୍ଥିତ ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲର ଭୂମିକା ସର୍ବାଗ୍ରେ ରହିଛି। ସୁଲଭ ମୂଲ୍ୟରେ ବିଶ୍ୱସ୍ତରୀୟ ଚିକିତ୍ସା ଯୋଗାଇ ଆସୁଛି ସମ୍ ହସ୍ପିଟାଲ। ଏବେ ଥାର୍ଡ ସ୍ପେସ୍ ଏଣ୍ଡୋସ୍କୋପି ଟେକ୍ନୋଲୋଜିକୁ ବ୍ୟବହାର କରି ଆଉ ଏକ ମାଇଲଖୁଣ୍ଟ ସ୍ଥାପନ କରିଛି ସମ୍। ଏହି ପଦ୍ଧତି ଆପଣେଇ ଏଯାଏ 66 ଜଣ ରୋଗୀଙ୍କର ସଫଳ ଅସ୍ତ୍ରୋପଚାର ସମ୍ଭବ ହୋଇପାରିଛି। ସମଗ୍ର ପୂର୍ବ ଭାରତରେ କେବଳ ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲରେ ଏହି ସୁବିଧା ଉପଲବ୍ଧ ହେଉଛି। ଚାଲନ୍ତୁ ଜାଣିବା ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲ ଆପଣେଇଥିବା ଏହି ଥାର୍ଡ ସ୍ପେସ୍ ଏଣ୍ଡୋସ୍କୋପି ଟେକ୍ନୋଲୋଜି କ'ଣ।
ଥାର୍ଡ ସ୍ପେସ୍ ଏଣ୍ଡୋସ୍କୋପି ଟେକ୍ନୋଲୋଜି ବ୍ୟବହାର କରି ରେକର୍ଡ ସୃଷ୍ଟି କଲା ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲ। ଏହି ପଦ୍ଧତିରେ ବିଭିନ୍ନ ଜଟିଳ ରୋଗର ସହଜ ଅସ୍ତ୍ରୋପଚାର ସମ୍ଭବ ହୋଇପାରୁଛି। ଆଇଏମ୍ଏସ୍ ଆଣ୍ଡ ସମ୍ ହସ୍ପିଟାଲରେ ଏହି ଥାର୍ଡ ସ୍ପେସ୍ ଏଣ୍ଡୋସ୍କୋପି ଟେକ୍ନୋଲୋଜି ଅସ୍ତ୍ରୋପଚାରରେ ମାତ୍ର 28,000 ଟଙ୍କା ଖର୍ଚ୍ଚ ହେଉଛି। ତେବେ ବାହାର ରାଜ୍ୟରେ ଏହି ସେବା ପାଇବାକୁ ହେଲେ ରୋଗୀଙ୍କୁ 5ରୁ 6 ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁଛି। ସମଗ୍ର ପୂର୍ବ ଭାରତରେ ସମ୍ ହସ୍ପିଟାଲ କେବଳ ଏହି ଟେକ୍ନୋଲୋଜି ବ୍ୟବହାର କରୁଛି। ଏହା ସହ ଏହି ଅସ୍ତ୍ରୋପଚାର ନେଇ ଅନ୍ୟ ମେଡିକାଲର ଡାକ୍ତରମାନଙ୍କୁ ମଧ୍ୟ ତାଲିମ ଦେବା ପାଇଁ ନିଷ୍ପତ୍ତି ନେଇଛନ୍ତି ଆଇଏମ୍ଏସ୍ ସମ୍ ହସ୍ପିଟାଲ କର୍ତ୍ତୃପକ୍ଷ।
ଏଇ ଯେଉଁ ଇନୋଭେଟିଭ୍ ଟେକ୍ନୋଲୋଜି, ଏଇଥିରେ କ'ଣ କରୁଛୁ? ଯେଉଁ ଖାଦ୍ୟନଳୀର ୱାଲ୍ ଅଛି, ସେ ୱାଲ୍ରେ ଗୋଟେ ଛୋଟ ୱାଲ୍ରେ ଗୋଟେ ସୁଡ଼ଙ୍ଗ ତିଆରି କରୁଛୁ। ସେ ସୁଡ଼ଙ୍ଗରେ ଭିତରକୁ ଯାଉଛୁ, ଭିତରକୁ ଯାଇ ଅପରେସନ୍ କରୁଛୁ। ତାପରେ ସୁଡ଼ଙ୍ଗକୁ ତାର ଖିଆଲ ରଖୁଛୁ। ତାପରେ ତା ଯେଉଁ ରାସ୍ତା ଯେଉଁ ପଟେ ପଶିଥିଲୁ, ତାକୁ କ୍ଲୋଜ୍ କରିକି ଆସୁଛୁ। ଏଇ ଇନୋଭେଟିଭ୍ ଟେକ୍ନୋଲୋଜିରେ କ'ଣ ହେଉଛି? ବହୁତ ମିନିମଲ୍ ଇନଭେସିଭ୍ ସର୍ଜରୀରେ ଆରାମରେ ଆମେ କରିପାରୁଛୁ ସଫଳ ଭାବରେ। ତେଣୁ ଏହି ବଡ଼ ଟେକ୍ନୋଲୋଜିକୁ ଆମେ 4 ବର୍ଷ ଧରିକି ସଫଳ ଭାବରେ କରି ଆସିଛୁ। ଏବେ ସମୟ ଆସିଯାଇଛି ଅଲଗା ହସ୍ପିଟାଲ ମଧ୍ୟ ୟାକୁ ଆରମ୍ଭ କରନ୍ତୁ।
ଥାର୍ଡ ସ୍ପେସ୍ ଏଣ୍ଡୋସ୍କୋପି ଟେକ୍ନୋଲୋଜି ପଦ୍ଧତି ଅତ୍ୟନ୍ତ ନିରାପଦ। ଅସ୍ତ୍ରୋପଚାର ସମୟରେ ରୋଗୀର ରକ୍ତକ୍ଷୟ କମ୍ ହେବା ସହ ରୋଗୀ ମାତ୍ର 2ରୁ 3 ଦିନ ମଧ୍ୟରେ ହସ୍ପିଟାଲରୁ ଡିସଚାର୍ଜ ହୋଇପାରିବ। ଏହି ଥାର୍ଡ ସ୍ପେସ୍ ଏଣ୍ଡୋସ୍କୋପି ଟେକ୍ନୋଲୋଜି ପଦ୍ଧତିରେ ଅସ୍ତ୍ରୋପଚାର ବେଳେ ଇଆର୍ବିଇ ଜର୍ମାନୀରୁ ହାଇବ୍ରିଡ୍ ଛୁରୀ ଏବଂ ୱାଟର କୌଶଳ ମଧ୍ୟ ବ୍ୟବହାର କରାଯାଉଛି।
ଆମର ସମ୍ ହସ୍ପିଟାଲରେ ସବୁବେଳେ ନୂଆ ଟେକ୍ନୋଲୋଜିର ଆମେ ଆଡ଼ପ୍ଟ କରିକି ପେସେଣ୍ଟ ଟ୍ରିଟମେଣ୍ଟ କରୁ। ସୋ ଯେତେବେଳେ ଯେଉଁ ନୂଆ ଟେକ୍ନୋଲୋଜି ଆଭେଲେବଲ୍ ୱାର୍ଲଡ଼ ୱାଇଡ଼, ୱାର୍ଲଡ଼ରେ କଟିଂ ଏଜ୍ ଟେକ୍ନୋଲୋଜି, ସେଇଟା ବର୍ତ୍ତମାନ ଆମେ ବି ଆଡ଼ପ୍ଟ କରୁଛୁ ସମ୍ ହସ୍ପିଟାଲରେ। ଏଇଟା ବେସିକାଲି ଗ୍ୟାଷ୍ଟ୍ରୋଏଣ୍ଟ୍ରୋଲୋଜି ଡିପାର୍ଟମେଣ୍ଟର ଗୋଟେ ଥାର୍ଡ ସ୍ପେସ୍ ଏଣ୍ଡୋସ୍କୋପି ଗୋଟେ ହେଉଛି। ସେଇଟା ଗତ 5 ବର୍ଷ ହେଲାଣି ଚାଲିଛି। ଆଉ ଆ ଦ୍ୱାରା ଯେତେ ପେସେଣ୍ଟଙ୍କର ଅପରେସନ୍ ହେଇଛି, ସମସ୍ତଙ୍କର ଆଉଟକମ୍ କି ଟ୍ରିଟମେଣ୍ଟ ବହୁତ ଭଲ ରହିଛି।
ଗଳାରେ ଖାଦ୍ୟ ଫାଦ୍ୟ ଯାଉନଥିଲା, ଖାସ ଫାସ ହେଇକି ଜାମ୍ ରହିଯାଉଥିଲା। ଆଉ ଏବେ ଟିକେ ଭଲ ଅଛି ସାର୍ ଅପରେସନ୍ କରିବାରୁ। ଆଉ ଏବେ ଖିଆପିଆ ସବୁ ଭଲ ଅଛି। ଆଉ ବିଲକୁଲ ଶୋଇପାରୁନଥିଲି, ଖାଇପାରୁନଥିଲି, କିଛି କରିପାରୁନଥିଲି, ବଢ଼ିଆ କଷ୍ଟ ହେଉଥିଲା। ଅପରେସନ୍ ପରେ କଷ୍ଟ ଫଷ୍ଟ କିଛି ନାହିଁ, ଭଲରେ ଅପରେସନ୍ ହେଇଗଲି।
ଆଇଏମ୍ଏସ୍ ସମ୍ ହସ୍ପିଟାଲ ପକ୍ଷରୁ ଥାର୍ଡ ସ୍ପେସ୍ ଏଣ୍ଡୋସ୍କୋପି ଟେକ୍ନୋଲୋଜି ସମ୍ପର୍କରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସମ୍ ହସ୍ପିଟାଲର ଗ୍ୟାଷ୍ଟ୍ରୋଲୋଜି ବିଭାଗ ମୁଖ୍ୟ ପ୍ରଫେସର ଡକ୍ଟର ମନୋଜ କୁମାର ସାହୁ, ସମ୍ ହସ୍ପିଟାଲର ମେଡିକାଲ ସୁପରିଟେଣ୍ଡେଣ୍ଟ ଡକ୍ଟର ପୁଷ୍ପରାଜ ସାମନ୍ତସିଂହାର ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପରମାନନ୍ଦଙ୍କ ସହ ଜ୍ୟୋତିକୃଷ୍ଣ ପହିଙ୍କ ରିପୋର୍ଟ, ନ୍ୟୁଜ୍ 7।